ନମସ୍କାର। ଆମେ ସମସ୍ତେ ତ ହୋଲି ଦିନ ହୋଲି ଖେଳୁଛେ। ଛୋଟରୁ ବଡ଼ ସମସ୍ତେ ହୋଲି ଦିନ ବିଭିନ୍ନ ପ୍ରକାର ରଙ୍ଗର ହୋଲି ଧରି ହୋଲି ଖେଳରେ ମାତି ଯାଉଛେ। ତ ତୁମେ କେବେ ଭାବି ଦେଖିଛ କି ହୋଲି ଖେଳ ଆରମ୍ଭ ହେଲା କେମିତି? ହୋଲି ଖେଳ ଆରମ୍ଭ ହେଲା? ହଁ, ମାନୁଛି ମୁଁ, ହୋଲି ଆମେ ସମସ୍ତେ ଖେଳୁ, କିନ୍ତୁ ଆମେ ଜାଣିନାହୁଁ ଯେ ହୋଲି ଖେଳ ଖେଳୁ କ'ଣ ପାଇଁ ଆମେ, ନୁହେଁ? ତ ଆଜି ଆମେ ଏଇ ଭିଡ଼ିଓରେ ହୋଲି ଖେଳ ଆରମ୍ଭ ହେଲା କେମିତି, ହୋଲି ଖେଳ ଆମେ କାହିଁକି ଖେଳୁ, ସେ ବିଷୟରେ ଟିକିନିକି ଆଲୋଚନା କରିବା। ତ ଆମର ହୋଲି ଶବ୍ଦଟି ଆସିଛି ହୋଲିକା ଠାରୁ। ହୋଲିକା ହେଉଛି ରାକ୍ଷସମାନଙ୍କ ରାଜା ହିରଣ୍ୟକଶିପୁର ଭଉଣୀ। ହିରଣ୍ୟକଶିପୁ ରାକ୍ଷସମାନଙ୍କ ରାଜା ଥିଲା। ସେ ଦୀର୍ଘ ବର୍ଷ ଧରି ତପସ୍ୟା କରିବା ପରେ ଭଗବାନ ବ୍ରହ୍ମା ତାକୁ ଗୋଟେ ବରଦାନ ଦେଇଥିଲେ ଯେ ସେ ଦିନରେ ମରିବ ନାହିଁ କି ରାତିରେ ମରିବ ନାହିଁ, ସେ ଘରେ ମରିବ ନାହିଁ କି ଘର ବାହାରେ ମରିବ ନାହିଁ, ସେ ଅସ୍ତ୍ର ଦ୍ୱାରା ମରିବ ନାହିଁ କି ଶସ୍ତ୍ର ଦ୍ୱାରା ମରିବ ନାହିଁ, ସେ ମନୁଷ୍ୟ ଦ୍ୱାରା ମରିବ ନାହିଁ କି ପଶୁ ଦ୍ୱାରା ମରିବ ନାହିଁ। ଏପରି ଶକ୍ତିଶାଳୀ ବରଦାନ ପାଇକି ସେ ନିଜକୁ ସର୍ବଶକ୍ତିମାନ ଅନୁଭବ କଲା। ତାପରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ହାହାକାର କରାଇଦେଲା, ପୁରା ଶାସନ କରି ଚାଲିଲା। ପୁରା ସମସ୍ତେ ଡରରେ ଭୟରେ ଥରିବାକୁ ଲାଗିଲେ। ସେ ସମସ୍ତଙ୍କୁ କହୁଥିଲା ଯେ ମୁଁ ସ୍ୱୟଂ ଭଗବାନଙ୍କ ରୂପ, ମୋତେ ସମସ୍ତେ ପୂଜା କର। ଡରେ ସମସ୍ତେ ତାକୁ ପୂଜିବାକୁ ଲାଗିଲେ। ଏହି ସମୟରେ ତାଙ୍କ ପତ୍ନୀଙ୍କ ଗର୍ଭରୁ ଜନ୍ମ ଲାଭ କଲା ଆମର ହିରୋ ଭକ୍ତ ପ୍ରହ୍ଲାଦ। ଜୟ ଶ୍ରୀରାମ। ସେ ଛୋଟବେଳୁ ହିଁ ଭଗବାନ ବିଷ୍ଣୁଙ୍କର ଉପାସକ ଥିଲେ। ତେଣୁ ସେ ସର୍ବଦା ଭଗବାନଙ୍କ ନାମ ମୁହଁରୁ ଉଚ୍ଚାରଣ କରୁଥିଲେ, ରାମ ରାମ, ବିଷ୍ଣୁ ବିଷ୍ଣୁ, ଓಂ ନମୋ ଭଗବତେ ବାସୁଦେବାୟ, ଏହିପରି। ତ କେବେ ବି ପ୍ରହ୍ଲାଦ ନିଜ ବାପାକୁ ସ୍ୱୟଂ ଭଗବାନ ବୋଲିକରି ମାନି ନଥିଲେ। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦର ଅପମାନ ସହି ନପାରି ପ୍ରହ୍ଲାଦକୁ ମାରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲା। ଥରେ ଏତେ ଉଚ୍ଚ ପର୍ବତରୁ ତଳକୁ ଫୋପାଡ଼ି ଦେଲା। ଦ୍ୱିତୀୟ ଥର ଗୋଟେ ମସ୍ତ ବଡ଼ ଭରା ସାପ କୁଣ୍ଡଳୀ ଭିତରେ ଫୋପାଡ଼ି ଦେଲା। ତୃତୀୟ ଥର ହାତୀର ପାଦରେ ଚାପି ଦେବାକୁ ଚେଷ୍ଟା କଲା, ତଥାପି ଅସଫଳ ହେଇଗଲା। ଶେଷରେ ହିରଣ୍ୟକଶିପୁର ଭଉଣୀ ହୋଲିକା ନିଜେ ଆସିକି କହିଲା, ଭାଇ, ମୁଁ ପ୍ରହ୍ଲାଦକୁ ମାରିଦେବି, କାହିଁକି ନା ମୋ ପାଖରେ ବ୍ରହ୍ମାଙ୍କ ବରଦାନ ଅଛି ଯେ ମୁଁ ନିଆଁରେ ଜଳିବି ନାହିଁ କି ମରିବି ନାହିଁ ବୋଲି। ମୁଁ ଯଦି ପ୍ରହ୍ଲାଦକୁ କୋଳରେ ଧରିକି ଯାଇକି ନିଆଁରେ ବସିଯାଏ, ତାହେଲେ ପ୍ରହ୍ଲାଦ ଜଳିକି ମରିଯିବ। ସତରେ ଦେଖ, ନିଜ ବାପା ହେଇକି ନିଜ ଛୁଆଟାକୁ ଏତେ କଷ୍ଟ ଦେଉଛି ନା। ସାଙ୍ଗମାନେ, ହୋଲିକା ଜାଣିନଥିଲା ଯେ ଯେଉଁ ବରଦାନଟି ସିଏ ପାଇଥିଲା ସେଟା ତା ଏକା ପାଇଁ, ନା କି ଆଉ ଦୁଇ ଜଣଙ୍କୁ ନେଇକି ନିଆଁରେ ପଶିବା ପାଇଁ। ତ ସମସ୍ତେ ତା କଥା ଅନୁଯାୟୀ ନିଆଁର ବ୍ୟବସ୍ଥା କରିଦିଆଗଲା, ଚିତା ସଜେଇ ଦିଆଗଲା। ହୋଲିକା ପ୍ରହ୍ଲାଦକୁ କୋଳରେ ଧରିକି ନିଆଁରେ ଯାଇକି ବସିଗଲା। ଏହି ସମୟରେ ସମସ୍ତ ରାକ୍ଷସମାନେ ନିଆଁକୁ ଜଳାଇ ଦେଲେ। ଭକ୍ତ ପ୍ରହ୍ଲାଦ ହାତ ଦୁଇଟିକୁ ଏକାଠି କରି ଆଖିକୁ ବନ୍ଦ କରି ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିବାକୁ ଲାଗିଲା। ଦେଖୁ ଦେଖୁ ନିମିଷେ ମାତ୍ରକେ ହୋଲିକା ଜଳିକି ଛାରଖାର ହେଇଗଲା। ଆମ ଭକ୍ତ ପ୍ରହ୍ଲାଦ ଭଗବାନଙ୍କ ଦୟାରୁ ତାଙ୍କ ବାଳ ଟିକେ ମଧ୍ୟ ବକା ହେଲା ନାହିଁ। କୁହନ୍ତି ନା, ରଖେ ହରି ତ ମାରେ କିଏ, ମୁଝେ ସୁନ କେ ऐसा ହିଁ ଲଗା। ଭଗବାନ ତ ଭଗବାନ ନା। ତ ସେହି ଦିନଠାରୁ ସମସ୍ତେ ହୋଲିରେ ରାକ୍ଷସୀ ହୋଲିକାକୁ ଜାଳିବା ପାଇଁ, ଦହନ କରିବା ପାଇଁ ହୋଲି ପର୍ବଟା ପାଳନ କରିଥାନ୍ତି। ହଁ, ହିରଣ୍ୟକଶିପୁକୁ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ଉପରକୁ ଟିକେଟ୍ କାଟି ଦେଇଥିଲେ। ଆଉ ଗୋଟେ କଥା ହେଲା, ହୋଲି ଖେଳ ଆରମ୍ଭ କଲା କିଏ? ଯେତେବେଳେ ଆମ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ରହୁଥିଲେ, ସେତେବେଳେ ତା ଯେତେ ସାଙ୍ଗସାଥିମାନେ ଥିଲେ ନା, ତାଙ୍କ ସହିତ ହୋଲି ଖେଳୁଥିଲା। ତ ସେବେଠାରୁ ହୋଲି ଖେଳ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସେତେବେଳେ ହୋଲି ଗୁଡ଼ାକ ଫୁଲରେ ତିଆରି ହେଉଥିଲା, ବର୍ତ୍ତମାନ ବିଭିନ୍ନ ପ୍ରକାର କେମିକାଲରେ ତିଆରି ହେଉଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଅଧିକ ମାତ୍ରାରେ ହୋଲି ଲଗାନ୍ତୁ ନାହିଁ, କାହିଁକିନା ଏହା ଆମ ଦେହକୁ କ୍ଷତି ପହଞ୍ଚାଇଥାଏ। ତ ଏହା ଥିଲା ହୋଲିର ଇତିହାସ। ଆଶା କରୁଛି କି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଦ୍ୱାରା ଆପଣମାନେ କିଛି ହୋଲି ବିଷୟରେ ଶିଖିବାକୁ ପାଇଲେ, ଦୟାକରି ନିଜ ଆମ ଚ୍ୟାନେଲ୍ ଭାବିକି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ହାପି ହୋଲି।